ଗିରଫ ହେଲେ ଓଡ଼ିଶା ପୋଲିସ ହାଉସିଂ ଓ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର। 14 କୋଟି 87 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଆୟଠୁ 1087 ଗୁଣ ଅଧିକ ସମ୍ପତ୍ତି। ପ୍ରତାପଙ୍କ ସମେତ ପତ୍ନୀଙ୍କ ବିରୋଧରେ ବି ମାମଲା ରୁଜୁ। ମମିତା ହତ୍ୟା ମାମଲାରେ ଥମୁନି ପ୍ରତିବାଦ। କଳାହାଣ୍ଡି ଥୁଆମୂଳ ରାମପୁରରେ ମନ୍ତ୍ରୀ ତୁଷାରକାନ୍ତିଙ୍କ ଗାଡ଼ିକୁ ଅଣ୍ଡାମାଡ଼ କଲା କଂଗ୍ରେସ। ଗାଁ ଲୋକଙ୍କୁ ବି ବିରୋଧ। କେନ୍ଦୁଝରରେ ପ୍ରଫୁଲ୍ଲ ମଲ୍ଲିକ ଓ ବାରିପଦାରେ ପୋଲିସକୁ ଅଣ୍ଡା ଫିଙ୍ଗିଲେ ବିଜେପି କର୍ମୀ। ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀଙ୍କ ଟାର୍ଗେଟ। କହିଲେ ପରୀ ଘଟଣା ମନରୁ ନ ଲିଭୁଣୁ ପୁଣି ମମିତା କେସ୍। ଭ୍ରଷ୍ଟାଚାରୀଙ୍କୁ ନବୀନ ସୁରକ୍ଷା ଦେଉଛନ୍ତି କି ବୋଲି ଉଠାଇଲେ ପ୍ରଶ୍ନ। ସେପଟେ ଏବିଭିପିର ନବୀନ ନିବାସ ଘେରାଉ ଉଦ୍ୟମ। ନବୀନ ଜଗନ ଭେଟକୁ ନେଇ ତେଜିଲା ରାଜନୀତି। ଭୃଗୁ କହିଲେ ଓଡ଼ିଶାରୁ ଆନ୍ଧ୍ର ସବୁ ନେଲା ପରେ ବୈଠକର କିଛି ମୂଲ୍ୟ ନାହିଁ। ପର୍ବତର ମୂଷିକ ପ୍ରସବ କହି କଟାକ୍ଷ କଲେ ସାଲୁଜା। କୋରାପୁଟରେ ସର୍ବଦଳୀୟ ବୈଠକ। ପୁଣି ଫେରିଲା ସାଂସଦଙ୍କ ହାତପାଣ୍ଠି ବ୍ୟବସ୍ଥା। 2 ବର୍ଷ ପରେ ଏମ୍ପି ଲ୍ୟାଡ୍ ଫଣ୍ଡ କ୍ରିୟାଶୀଳ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। 2021-22 ବର୍ଷ ପାଇଁ ସାଂସଦଙ୍କୁ ମିଳିବ 2 କୋଟି ଲେଖାଏଁ, ସୂଚନା ଦେଲେ ଅନୁରାଗ ଠାକୁର। ବର୍ଷା ଓ ବନ୍ୟା ବିପତ୍ତି ପରେ ଚେନ୍ନାଇ ସମେତ ତାମିଲନାଡୁରେ 20ଟି ଜିଲ୍ଲାରେ ରେଡ୍ ଆଲର୍ଟ। ଆଜି ଓ କାଲି ପାଇଁ ପ୍ରବଳ ବର୍ଷାର ସତର୍କ ସୂଚନା। ରିଲିଫ୍ ସହ ଉଦ୍ଧାର ପାଇଁ ବ୍ୟାପକ ପ୍ରସ୍ତୁତି। 150ରୁ ଅଧିକ ରିଲିଫ୍ ସେଣ୍ଟର ପ୍ରତିଷ୍ଠା। ଚର୍ଚ୍ଚାରେ ବିରଳ ପ୍ରତିଭା କର୍ଣ୍ଣାଟକର ଲୋକନୃତ୍ୟ ଶିଳ୍ପୀ ମଞ୍ଜାମା ଜୋଗାଥି। ଅର୍ଥ ଅଭାବରୁ ଦିନେ ମାଗୁଥିଲେ ଭିକ୍ଷା, ଏବେ ପଦ୍ମ ପୁରସ୍କାର ହେଲେ ସମ୍ମାନିତ। ଏପଟେ ପାରା ଆଥଲେଟ୍ କେୱାଇ ଭେଙ୍କଟେଶ ପ୍ରମାଣ କରିଦେଲେ ଉଚ୍ଚତା ନୁହେଁ ସଫଳତାର ଚାବିକାଠି। ଏବଂ ସର୍ବକନିଷ୍ଠ ନୋବେଲ ବିଜେତା ମଲାଲଙ୍କ ନୂଆ ଅଧ୍ୟାୟ। ବ୍ରିଟେନର ବର୍ମିଂହାମରେ ନିକାହ କରି ଆସେରକୁ ବାଛିଲେ ଜୀବନସାଥୀ। ଶୁଭେଚ୍ଛୁଙ୍କଠାରୁ ଆଶୀର୍ବାଦ କାମନା କଲେ ୟୁଥ୍ ଆଇକନ୍ ନୋବେଲ ବିଜେତା।